ଓମ୍ ଶାନ୍ତି। 28.09.22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସୁଖଦାୟୀ କର। ଯଦି ଦେହି ଅଭିମାନୀ ହେବ, ତେବେ ତୁମର ସମୟ ସଫଳ ହୋଇ ଚାଲିବ, ବିକର୍ମଠାରୁ ଦୂରେଇ ରହିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସୁଖଦାୟୀ କର। ଯଦି ଦେହି ଅଭିମାନୀ ହେବ, ତେବେ ତୁମର ସମୟ ସଫଳ ହୋଇ ଚାଲିବ, ବିକର୍ମଠାରୁ ଦୂରେଇ ରହିବ। ଆଜିର ପ୍ରଶ୍ନ ଅଛି, ଯେଉଁ ପିଲାମାନଙ୍କ ବୁଦ୍ଧିରେ ମାୟା ତାଲା ଲଗାଇ ଦେଇଥାଏ, ସେମାନଙ୍କ ମୁଖରୁ କେଉଁ ପ୍ରକାରର ବାଣୀ ବାହାରିଥାଏ? ଯେଉଁ ପିଲାମାନଙ୍କ ବୁଦ୍ଧିରେ ମାୟା ତାଲା ଲଗାଇ ଦେଇଥାଏ, ସେମାନଙ୍କ ମୁଖରୁ କେଉଁ ପ୍ରକାରର ବାଣୀ ବାହାରିଥାଏ? ଉତ୍ତର ଅଛି, ସେମାନଙ୍କ ମୁଖରୁ ଏଇ ବାଣୀ ବାହାରିଥାଏ ଯେ ମୋର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି। ସଙ୍ଗଦୋଷ କାରଣରୁ ସେମାନଙ୍କର ମୂଢ଼ବୁଦ୍ଧି ହୋଇଯାଇଥାଏ। ସେମାନେ ସଦ୍ଗୁରୁଙ୍କର ନିନ୍ଦୁକ ହୋଇଯାଇଥାନ୍ତି। ଯେତେବେଳେ କେହି କହୁଛନ୍ତି ଯେ ମୋର ତ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି, ତେବେ ସେମାନଙ୍କୁ ମୂରଲୀ ମଧ୍ୟ ପ୍ରେରଣା ଦ୍ୱାରା ଶୁଣିବା ଦରକାର। ଏହିପରି ନିନ୍ଦୁକ ପିଲାମାନଙ୍କୁ ଠାବ ମିଳିନଥାଏ। ସେମାନଙ୍କର ବୁଦ୍ଧିରେ ମାୟା ତାଲା ଲଗାଇ ଦେଇଥାଏ। ଓମ୍ ଶାନ୍ତି। ଏବେ ତୁମେ ପିଲାମାନେ ଆତ୍ମ ଅଭିମାନୀ ହୋଇଛ। ବାବା ଆମକୁ ଦେହି ଅଭିମାନୀ କରାଇଛନ୍ତି। ଯେତେ ଯେତେ ଦେହି ଅଭିମାନୀ ହେବ, ବାବାଙ୍କୁ ଭଲ ଭାବରେ ମନେ ପକାଇବ, ତେବେ ବିକର୍ମାଜିତ ହୋଇଯିବ। ଦେହ ଅଭିମାନୀ ହେଲେ ବିକର୍ମ ଭସ୍ମ ହେବ ନାହିଁ, ଆହୁରି ହିଁ ଅଧିକ ବିକର୍ମ ହୋଇ ଚାଲିବ। ପୁଣି ଏହାର ଫଳାଫଳ କ'ଣ ହେବ? ପ୍ରଥମତଃ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବାଙ୍କୁ କେହି ବି ପଚାରି ପାରିବେ ଯେ ବାବା, ଯଦି ଏହି ସମୟରେ ଆମେ ଶରୀର ଛାଡ଼ିଦେବୁ, ତେବେ ଭବିଷ୍ୟତରେ ଆମେ କେଉଁ ଗତିକୁ ପ୍ରାପ୍ତ କରିବୁ? ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ। ବ୍ରାହ୍ମଣ କୁଳଭୂଷଣମାନଙ୍କୁ ତ ବିଲକୁଲ ଦୁଃଖ ଆସିବା ଉଚିତ ନୁହେଁ। ତାଙ୍କୁ ମହାବୀର ବୋଲି କୁହାଯାଇଥାଏ। ଶାସ୍ତ୍ରରେ ତ ସ୍ଥୂଳ ରୂପରେ କଥାକୁ ନେଇ ଯାଇଛନ୍ତି, କିନ୍ତୁ ଏହା ତ ଜ୍ଞାନର କଥା ଅଟେ। ତୁମେମାନେ ଜାଣିଛ ଯେ ନିରାକାର ଶିବ ବାବା ଆତ୍ମାର ପୂର୍ଣ୍ଣ ପରିଚୟ ଦେଉଛନ୍ତି। ତୁମର ଆତ୍ମାରେ କ'ଣ କ'ଣ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ବାବା ହିଁ ବୁଝାଉଛନ୍ତି, ମନୁଷ୍ୟମାନେ ତ ଦେହି ଅଭିମାନୀ ହୋଇନାହାନ୍ତି, ଯଥାର୍ଥ ରୂପରେ ଆତ୍ମାର ପିତାଙ୍କୁ ହିଁ ଜାଣିନାହାନ୍ତି। ସେଥିପାଇଁ ଏହାକୁ ଘୋର ଅନ୍ଧକାର କୁହାଯାଇଥାଏ। କଳିଯୁଗକୁ ଘୋର ଅନ୍ଧକାର, ସତ୍ୟଯୁଗକୁ ଘୋର ଆଲୋକ ବୋଲି କୁହାଯାଏ। ବର୍ତ୍ତମାନ ସବୁ ଆତ୍ମାମାନେ କଳା ହୋଇଯାଇଛନ୍ତି ଏବଂ ଅନ୍ଧକାର ମଧ୍ୟରେ ଅଛନ୍ତି। ସତ୍ୟଯୁଗରେ ଦେବୀ ଦେବତା ଧର୍ମର ଆତ୍ମାମାନେ ଆଲୋକରେ ଥିଲେ। ଏହି ଭାରତରେ ହିଁ ଦୀପାବଳି ପାଳନ କରାଯାଏ। ତୁମେମାନେ ଜାଣିଛ ଯେ ଏଠାରେ ଆମ ଆତ୍ମା ଘୋର ଅନ୍ଧକାରରେ ଅଛି। ବାବା ଆମକୁ ଘୋର ଆଲୋକକୁ ନେଇ ଆସୁଛନ୍ତି। ଆତ୍ମାମାନଙ୍କୁ ଜଣା ନାହିଁ ଯେ ଆମେ କେତେ ଜନ୍ମ ଏବଂ କିପରି ନେଉଛୁ। ଏବେ ତୁମେମାନେ ଜାଣୁଛ ଯେ ବାବାଙ୍କ ଦ୍ୱାରା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। ଦୁନିଆରେ କେହି ବି ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇ ପାରିବେ ନାହିଁ। ସେମାନେ ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଛନ୍ତି। ଯଦିଓ କହୁଛନ୍ତି ଯେ ମୁଁ ଆତ୍ମା ଅଟେ, କିନ୍ତୁ ମୁଁ କ'ଣ ଏ କଥା କିଛି ବି ଜାଣିନାହାନ୍ତି। ଭ୍ରୁକୁଟି ମଧ୍ୟରେ ତାରକା ଚମକୁଛି, ତେବେ କ'ଣ ହେଲା? ସେଥିରେ କ'ଣ ସବୁ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି? କେତେ ଜନ୍ମ ନେଉଛନ୍ତି, ଏହି ଜ୍ଞାନ କାହା ପାଖରେ ବି ନାହିଁ। ବାବା ଆସି ବୁଝାଉଛନ୍ତି, ଆତ୍ମ ଅନୁଭୂତି କରାଉଛନ୍ତି। କାହାକୁ ହେଲେ ବି ପଚାର ଯେ ଆତ୍ମାର ପିତା କିଏ?
କେହି କହିବେ ଶ୍ରୀକୃଷ୍ଣ, କେହି କହିବେ ମହାବୀର। ଆମେ ଆତ୍ମା, ଆମର ପିତା ହେଉଛନ୍ତି ନିରାକାର ଶିବ। ଜଣେ ହେଲେ ବି ଏହିପରି କହିପାରିବେ ନାହିଁ। ନା ସେମାନେ ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ନାସ୍ତିକ କୁହାଯାଉଛି। ବାବା କହୁଛନ୍ତି, ତୁମେ ନାସ୍ତିକ ଶୂଦ୍ର ଥିଲ, ଏବେ ଆସ୍ତିକ ବ୍ରାହ୍ମଣ ହୋଇଛ। ବାବା ପରିଚୟ ଦେଉଛନ୍ତି ଯେ ମୁଁ କ'ଣ ଅଭିନୟ କରୁଛି। କେହି ବି ବାବାଙ୍କର ପରିଚୟ ଦେଇପାରିବେ ନାହିଁ। ବାବାଙ୍କର ଅଭିନୟ କ'ଣ କେହି ହେଲେ ବି ବୁଝାଇ ପାରିବେ ନାହିଁ। ତୁମେମାନେ ମଧ୍ୟ କ୍ରମାନୁସାରେ ବୁଝୁଛ। ଦେହୀ ଅଭିମାନୀ ହେବା କାରଣରୁ ଅବସ୍ଥା ଭଲ ରହିଥାଏ, କିନ୍ତୁ ଦେହ ଅଭିମାନରେ ଆସି ପୁଣି ପରଦର୍ଶନ ପରଚିନ୍ତନ କରିବାରେ ଲାଗିପଡ଼ନ୍ତି। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ, ନା ସେମାନଙ୍କର ବିକର୍ମ ବିନାଶ ହୋଇଥାଏ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, ବଞ୍ଚି ଥାଉ ଥାଉ ମରିବାର ଶବ୍ଦ କେତେ ସହଜ ଶବ୍ଦ। ତୁମେ ବଞ୍ଚି ଥାଉ ଥାଉ ମରିଯାଉଛ। ତେଣୁ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇ ଚାଲ। ଆମ ଆତ୍ମାରେ 84 ଜନ୍ମର ଅଭିନୟ ରହିଛି, ଏ କଥା ବି ଜାଣିଛ। ବାବାକୁ ମଧ୍ୟ ଜାଣିଛ ଯେ ସିଏ କିପରି ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଭାରତ ହିଁ ପବିତ୍ର ଶ୍ରେଷ୍ଠ ଥିଲା, ଏବେ ତ ପତିତ ହୋଇଯାଇଛି, କିନ୍ତୁ ନିଜକୁ ପତିତ ବୋଲି ଭାବୁନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ପ୍ରଥମେ ତ ଆମେ କୌଣସି କାମର ନଥିଲୁ, ସମସ୍ତେ ମରିପଡ଼ିଥିଲୁ। ଏବେ ସାରା ଦୁନିଆ ଶ୍ମଶାନ ଘାଟ ହୋଇଯାଇଛି। ପୁଣି ପରିସ୍ଥାନର ମାଲିକ ହେବୁ। ଭାରତ ପରିସ୍ଥାନ ଥିଲା, ଏବେ କବ୍ରିସ୍ତାନ ହୋଇଯାଇଛି। ସମସ୍ତେ ପରସ୍ପରକୁ କେବଳ ଦୁଃଖ ହିଁ ଦେଉଛନ୍ତି। ବାବା କହୁଛନ୍ତି ଯେ ଏବେ ତୁମେମାନେ ସମସ୍ତଙ୍କର ବାବାଙ୍କର ପରିଚୟ ଦେଇ ସୁଖଦାୟୀ କରାଅ। ବାବା କହୁଛନ୍ତି ଯେ ଏବେ ତୁମେମାନେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସୁଖଦାୟୀ କରାଅ, କିନ୍ତୁ ଦେହୀ ଅଭିମାନୀ ନହେବା କାରଣରୁ ସମୟ ନଷ୍ଟ କରୁଛନ୍ତି। ଘଡ଼ି ଘଡ଼ି ଦେହ ଅଭିମାନ ଆସିଯାଉଛି। ତୁମେ ପିଲାମାନେ କେବେ ଦୁଃଖୀ ହେବା ଉଚିତ ନୁହେଁ। କେହି କେହି ତ ଦୁଃଖୀ ହୋଇଯାଉଛନ୍ତି, କେହି ପୁଣି ଭାବୁଛନ୍ତି ବାବା ରାମ ରାଜ୍ୟର ସ୍ଥାପନା କରୁଛନ୍ତି, ରାବଣ ରାଜ୍ୟର ବିନାଶ ହେବ। ଏଥିରେ ଭୟ କରିବାର କୌଣସି କଥା ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ଆଦି ଯଦି ଘର ଖାଲି କରାଇଥାନ୍ତି ତେବେ ତାହା କରିବାକୁ ପଡ଼ିଥାଏ। ଯଦି ବାବାଙ୍କର ସ୍ମୃତିରେ ରହି ଶରୀର ବି ଛାଡ଼ିଦେଲ ତେବେ ବି ବହୁତ ଭଲ। ସର୍ବଦା ପ୍ରସ୍ତୁତ ରହିବା ଦରକାର। ମାୟାର ଆକ୍ରମଣ ଭଲ ଭଲ ପିଲାଙ୍କ ଉପରେ ବି ହୋଇଥାଏ। କେହି ତ ଏପରି ମୂର୍ଖ ହୋଇଯାଉଛନ୍ତି ଯେ କହୁଛନ୍ତି ଆମର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି, କିନ୍ତୁ ବ୍ରହ୍ମାଙ୍କର ସମ୍ମୁଖକୁ ନିଶ୍ଚିତ ଆସିବାକୁ ପଡ଼ିବ ନା। ଆଚ୍ଛା, ଯଦି ଘରେ ଯାଇ ବସିଯାଅ ତେବେ ପୁଣି ମୂରଲୀ କିପରି ଶୁଣିବ? କ'ଣ କରିବ? କହୁଛନ୍ତି ଯେ ଏହି ବ୍ରହ୍ମାଙ୍କ ଦ୍ୱାରା ପୁରୁଷାର୍ଥୀ ଅଟନ୍ତି, ଆମେ ମଧ୍ୟ ପୁରୁଷାର୍ଥୀ ଅଟୁ। ସମସ୍ତେ ତ ଶିବ ବାବାଙ୍କ ପାଖରେ ପାଠ ପଢ଼ୁଛନ୍ତି, କିନ୍ତୁ ବ୍ରହ୍ମାଙ୍କ ପାଖକୁ ଆସିବେ ତେବେ ତ ଶୁଣିବେ ନା। ପ୍ରେରଣା ଦ୍ୱାରା ଶୁଣିକରି ଦେଖାଅ, ତେବେ ଜଣାପଡ଼ିବ। ପୁଣି କେବେ କେବେ ବାବା ମୂରଲୀ ଶୁଣାଇବା ମଧ୍ୟ ବନ୍ଦ କରିଦିଅନ୍ତି। ବ୍ରହ୍ମାଙ୍କଠାରୁ ଜନ୍ମ ନେଇ ପୁଣି ମରିଗଲ, ତେବେ ତ ସବୁ ଶେଷ ହୋଇଗଲା, ବର୍ଷା କିପରି ପାଇବ? ଏହିପରି ମନ୍ଦବୁଦ୍ଧି ସଙ୍ଗଦୋଷରେ ଆସି ବହୁତ ଖରାପ ହୋଇଯାଇଥାନ୍ତି। କୁହ, ତାଙ୍କର ଗତି କ'ଣ ହେବ? ଯଦି ସଦ୍ଗୁରୁଙ୍କର ନିନ୍ଦୁକ ହେଲ ତେବେ ଉଚ୍ଚ ସ୍ଥାନ ପାଇପାରିବ ନାହିଁ। ଗୁରୁ ବ୍ରହ୍ମା ବୋଲି କହିଥାନ୍ତି ନା। ଗୁରୁ ବ୍ରହ୍ମା ଗୁରୁ ଶଙ୍କର କେବେ ବି କହିବେ ନାହିଁ। ଗୁରୁ କେବଳ ବ୍ରହ୍ମା ହିଁ ଅଟନ୍ତି। ତୁମେ ମାତାମାନେ ମଧ୍ୟ ଗୁରୁ ହେଉଛ। ତୁମେମାନେ ସଦ୍ଗୁରୁଙ୍କ ଦ୍ୱାରା ହୋଇଛ ନା କଳିଯୁଗୀ ଗୁରୁମାନଙ୍କ ଦ୍ୱାରା ହୋଇଛ? ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ହୋଇଛ। ତୁମର ଏହା ଆତ୍ମିକ ଯାତ୍ରା ଅଟେ। ଏଥିରେ ବହୁତ ମେହନତ ରହିଛି। ଯଦି ମାୟା କାହାର ବୁଦ୍ଧିରେ ତାଲା ଲଗାଇ ଦେଇଥାଏ ତେବେ ପୁଣି ଓଲଟା ସିଧା କର୍ମ କରିଥାନ୍ତି, ସମୟ ନଷ୍ଟ କରିଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ବାପଦାଦାଙ୍କର ହସ୍ତଲିଖିତ ପତ୍ରର କପି। ଜ୍ଞାନର ସାଗର ପତିତ ପାବନ ନିରାକାର ଶିବ ଭଗବାନ ଉବାଚ। ନିଜର ରଥ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସର୍ବ ବ୍ରାହ୍ମଣକୁଳ ଭୂଷଣ ବ୍ରହ୍ମା ମୁଖବଂଶାବଳୀ ବ୍ରହ୍ମାକୁମାର କୁମାରୀମାନଙ୍କ ପ୍ରତି। ହେ ପିଲାମାନେ, ତୁମକୁ ବୁଝାଯାଇଛି ଯେ ପତିତ ପାବନକୁ ପତିତ ଦୁନିଆରେ ପତିତ ଶରୀରରେ ପ୍ରବେଶ କରିବାକୁ ପଡ଼ିଥାଏ। ସେହି ପତିତ ଶରୀର କାହାର? ଯିଏକି ପୁରା 84 ଜନ୍ମର ଚକ୍ର ଲଗାଇ ଏବେ ଅନ୍ତିମ ଜନ୍ମରେ ପହଞ୍ଚିଛନ୍ତି। ପ୍ରଥମ ଜନ୍ମ ତ ହେଉଛି ପାବନ ଶ୍ରୀକୃଷ୍ଣ ଶ୍ରୀ ରାଧା। ସ୍ୱୟଂବର ପରେ ପୁଣି ଶ୍ରୀ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏବେ ସେହି ଦେବତା ଧର୍ମ ହିଁ ନାହିଁ। ଏଠାରେ ଅନେକ ଧର୍ମ ରହିଛି। ଏବେ ପୁନର୍ବାର ବାବା ଆସି ସେହି ସତ୍ୟଯୁଗୀ ଦେବୀ ଦେବତାମାନଙ୍କର ଧର୍ମ ସ୍ଥାପନ କରୁଛନ୍ତି। ପ୍ରଜାପିତା ବ୍ରହ୍ମାମୁଖ ବଂଶାବଳୀ ସନ୍ତାନ ଯିଏକି ନିଜକୁ ବ୍ରାହ୍ମଣ ବ୍ରାହ୍ମଣୀ ବୋଲି କହୁଛନ୍ତି, ଆତ୍ମା ରୂପରେ ସମସ୍ତେ ଭାଇ ଭାଇ ଅଟନ୍ତି। ପୁଣି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ହୋଇ ଭାଇ ଭଉଣୀ ବୋଲି କହୁଛନ୍ତି। ପରମପିତା ପରମାତ୍ମାଙ୍କ ଠାରୁ ବ୍ରହ୍ମାକୁମାର କୁମାରୀମାନଙ୍କୁ ବର୍ଷା ପାଇବାକୁ ହେବ। ଶିବ ବାବା ନିଜର ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ କହୁଛନ୍ତି, ଏବେ ଦେହି ଅଭିମାନୀ ବା ଆତ୍ମ ଅଭିମାନୀ ହୁଅ ଏବଂ ନିଜର ବେହଦର ପିତାଙ୍କୁ ମନେ ପକାଅ, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତର ଧରି ମୁଣ୍ଡ ଉପରେ ଥିବା ବିକର୍ମର ବୋଝ ଏହି ଯୋଗ ଅଗ୍ନି ଦ୍ୱାରା ଭସ୍ମ ହୋଇଯିବ। ଦେହ ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ଭାବି ବେହଦର ବାବା ପରମପିତାଙ୍କୁ ମନେ ପକାଅ, ତେବେ ତୁମେ ପୁଣି ଥରେ ପବିତ୍ର ସତ୍ୱ ପ୍ରଧାନ ହୋଇଯିବ। ଦ୍ୱାପର ଯୁଗରେ ଯେବେଠାରୁ ରାବଣ ରାଜ୍ୟ ସ୍ଥାପନ ହୋଇଥାଏ, ସେବେଠାରୁ ଆତ୍ମା ଯିଏକି ଖାଣ୍ଟି ସୁନା ସମାନ ଥିଲା, ଯାହାକୁ ସତ୍ୱପ୍ରଧାନ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଥିଲା, ତାହା ଅନ୍ତିମ ସମୟରେ ଲୌହଯୋଗୀ ତମ ପ୍ରଧାନ ହୋଇଯାଉଛି। ଅର୍ଥାତ୍ ସତ୍ୟଯୁଗରେ ଯେଉଁମାନେ ପବିତ୍ର ଥିଲେ, ସେମାନେ କଳିଯୁଗରେ ପତିତ ହୋଇଯାଉଛନ୍ତି। ଏବେ ପୁଣି ପବିତ୍ର ହେବା ପାଇଁ ସ୍ୱତନ୍ତ୍ର ରୂପେ ଭାରତବାସୀ ପତିତ ପାବନ ବାବାଙ୍କୁ ବହୁତ ମନେ ପକାଉଛନ୍ତି, କାହିଁକି ନା ମୋର ଅବତରଣ ଏହି ଭାଗ୍ୟଶାଳୀ ବ୍ରହ୍ମାଙ୍କର ରଥରେ ହୋଇଥାଏ। ଏହି ଭାଗ୍ୟଶାଳୀ ରଥର ନାମ ତ ଅଲଗା। ମୁଁ ଏହାଙ୍କୁ ନିଜର କରିଛି, ଏହାଙ୍କର ଶରୀରରେ ପ୍ରବେଶ କରି ପ୍ରଜାପିତା ନାମ ରଖିଛି। କଳ୍ପ ପୂର୍ବରୁ ମଧ୍ୟ ଡ୍ରାମା ଅନୁସାରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରି ବ୍ରହ୍ମାକୁମାର କୁମାରୀମାନଙ୍କ ଦ୍ୱାରା ପତିତ ଭାରତକୁ ପବିତ୍ର କରିଥିଲି। ପୁଣି କଳ୍ପର ଅନ୍ତିମ ସମୟରେ ଯେତେବେଳେ ପତିତ ହୋଇ ଆତ୍ମା 84 ଚକ୍ର ପୂରା କରିଥାଏ, ସେହି ପତିତ ଦୁନିଆକୁ ପାବନ କରିବା ପାଇଁ ଆସିବାକୁ ପଡ଼ୁଛି। କଳ୍ପ କଳ୍ପ ଅର୍ଥାତ୍ 5000 ବର୍ଷ ପରେ ଭକ୍ତି ମାର୍ଗରେ ସମସ୍ତଙ୍କର ପିତା ପରମପିତା ପରମାତ୍ମାକୁ ମନେ ପକାଉଛନ୍ତି ଏବଂ ଅନ୍ତିମ ସମୟରେ ଯେତେବେଳେ ଭକ୍ତି ମାର୍ଗ ଶେଷ ହୋଇଥାଏ, ସେତେବେଳେ ମୁଁ ଆସିଥାଏ। ଦ୍ୱାପରରୁ ଭକ୍ତିମାର୍ଗ ଅର୍ଥାତ୍ ଓହ୍ଲାଇବାର ମାର୍ଗ ଆରମ୍ଭ ହୋଇଥାଏ। ରାବଣ ଅର୍ଥାତ୍ ପାଞ୍ଚ ବିକାର କାରଣରୁ ସମସ୍ତଙ୍କର ଅବନତି କଳା ହୋଇଥାଏ ଏବଂ ମନୁଷ୍ୟ ମାତ୍ରକେ ପତିତ ହୋଇ ଦୁର୍ଗତିକୁ ପାଇଥାନ୍ତି। ଆଉ ମୁଁ ବ୍ରାହ୍ମଣ କୁଳଭୂଷଣମାନଙ୍କର ପିତା, ଶିକ୍ଷକ, ସଦ୍ଗୁରୁ ହେଉଛି। ମୋର ତ କେହି ପିତା, ଶିକ୍ଷକ, ଗୁରୁ ନାହାନ୍ତି। ଭାରତବାସୀ ଆସୁରୀ ସମ୍ପ୍ରଦାୟ, ଯିଏକି ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟର ଥିଲେ, କିନ୍ତୁ ସେମାନଙ୍କୁ ପୁଣି ଥରେ ସୂର୍ଯ୍ୟବଂଶୀ ଦେବୀ ଦେବତା କରିବା ପାଇଁ ଯେଉଁମାନେ ପ୍ରଜାପିତା ବ୍ରହ୍ମାକୁମାର କୁମାରୀ ହେଉଛନ୍ତି, କଳ୍ପ ପୂର୍ବ ଭଳି ମୁଁ ସେମାନଙ୍କର ଶିକ୍ଷକ ହେଉଛି। ସେମାନଙ୍କୁ ମୁଁ ସତ୍ୟଜ୍ଞାନ ଦେଉଛି। ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ସେମାନଙ୍କୁ ତ୍ରିକାଳଦର୍ଶୀ କରୁଛି।
ଯାହାଦ୍ୱାରା କି ପୁରୁଷାର୍ଥର କ୍ରମ ଅନୁସାରେ କଳ୍ପ ପୂର୍ବ ଭଳି ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶୀ ଦୈବୀ ସ୍ୱରାଜ୍ୟ ପୁଣି ଥରେ ସ୍ଥାପନା ହୋଇପାରିବ। ପିଲାମାନଙ୍କୁ ପ୍ରମାଣିତ କରି କହୁଛି ଯେ ତୁମେମାନେ ଏହି ସମୟରେ ସର୍ବୋତ୍ତମ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ଅଟ। ଦୈବୀ କୂଳଠାରୁ ମଧ୍ୟ ଏହା ଉତ୍ତମ କୂଳ ଅଟେ, କାହିଁକି ନା ତୁମେ ଈଶ୍ୱରୀୟ କୂଳରେ ଅଛ। ଭାରତ 5000 ବର୍ଷ ପୂର୍ବରୁ ସ୍ୱର୍ଗ, ଶ୍ରେଷ୍ଠାଚାରୀ ବୈକୁଣ୍ଠ, ଦୈବୀ ସ୍ୱରାଜ୍ୟ ଥିଲା। ସେତେବେଳେ ତୁମେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବଂଶରେ ଆସିଲ। ଏବେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହୋଇଛ। ଏହାକୁ 84 ଜନ୍ମର ଚକ୍ର କୁହାଯାଉଛି। ସମସ୍ତେ ତ 84 ଜନ୍ମ ନେଉନାହାନ୍ତି। ପରେ ପରେ ଦ୍ୱାପରରୁ ଅନେକ ଧର୍ମ, ମଠ, ପନ୍ଥ ସ୍ଥାପନ ହୋଇ ଆସୁଛି ଏବଂ ସୃଷ୍ଟି ବୃଦ୍ଧିକୁ ପାଇ ଚାଲିଛି। ବାସ୍ତବରେ ବ୍ରହ୍ମା ମନୁଷ୍ୟ ସୃଷ୍ଟି ରୂପୀର ବୃକ୍ଷର ମୂଳଦୁଆ ଅଟନ୍ତି, ଯାହାକୁ କଳ୍ପ ବୃକ୍ଷ କୁହାଯାଉଛି। ଅର୍ଥାତ୍ ଶିବ ବାବା ମନୁଷ୍ୟ ମାତ୍ରଙ୍କର ପିତା ଅଟନ୍ତି ଏବଂ ବ୍ରହ୍ମା ଆଦି ପିତା ଅଟନ୍ତି। ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ ବା ବଂଶାନୁକ୍ରମିକ ଗଛର ପ୍ରଥମ ମନୁଷ୍ୟ ଆଦମ ବା ଏଡମ ପ୍ରଜାପିତା ବ୍ରହ୍ମା ହିଁ ଅଟନ୍ତି। ପ୍ରଜାପିତା ବ୍ରହ୍ମା ଏବଂ ମୁଖ ବଂଶାବଳୀ ପରମପିତା ପରମାତ୍ମା ଶିବଙ୍କଠାରୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖି ଅସରନ୍ତି ସୁଖର ଆଲୋକକୁ ଯାଉଛନ୍ତି। ଗାୟନ ମଧ୍ୟ କରାଯାଏ, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ଜ୍ଞାନ ସୂର୍ଯ୍ୟ ମଧ୍ୟ ପତିତ ପାବନ ପରମପିତା ପରମାତ୍ମାଙ୍କୁ କୁହାଯାଏ। ତୁମେମାନେ ଏବେ ଜ୍ଞାନର ଆଲୋକରେ ଅଛ, ବାକି ସମସ୍ତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ପିଲାମାନେ ଜ୍ଞାନ ଶୁଣିଲେ ଏବଂ ବାବା ବୋଲି କହିଲେ, ତେବେ ବର୍ଷା ତ ନିଶ୍ଚିତ ମିଳିବ। ପ୍ରଥମତଃ ବାବାଙ୍କୁ, ଦ୍ୱିତୀୟରେ ସୃଷ୍ଟି ଚକ୍ରକୁ ମନେ ପକାଇବାକୁ ହେବ। ଆଉ ତ କୌଣସି କଷ୍ଟ ଦେଉନାହାନ୍ତି। ବାବା ଜାଣିଛନ୍ତି ଯେ ପିଲାମାନେ ଭକ୍ତି ମାର୍ଗରେ ବହୁତ କଷ୍ଟ ପାଇଛନ୍ତି, ଏବେ ଆଉ କି କଷ୍ଟ ପିଲାମାନଙ୍କୁ ଦେବେ? ଯେତିକି ଭକ୍ତିରେ ମେହନତ କରିବାକୁ ହୋଇଥାଏ, ସେତିକି ଏଠାରେ ଚୁପ୍ ରହିବାକୁ ପଡ଼ିଥାଏ। ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ବିକର୍ମ ବିନାଶ ହେବ। କହିଥାନ୍ତି ନା, ତ୍ୱମେବ ମାତାଶ୍ଚ ପିତା। ଦ୍ୱିତୀୟରେ ଲୌକିକ ମାତା ପିତା, ଭାଇ ବନ୍ଧୁ ବର୍ତ୍ତମାନ ସମୟରେ ସମସ୍ତେ ଦୁଃଖ ଦେଉଛନ୍ତି। ଇଏ ପୁଣି ସମସ୍ତଙ୍କୁ ସୁଖ ଦେଉଛନ୍ତି, ସର୍ବଦା ସୁଖୀ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଆମେ ଉଚ୍ଚରୁ ଉଚ୍ଚ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ ଅଟୁ, ଏହି ଖୁସିରେ ରହିବାକୁ ହେବ। ସ୍ୱୟଂ ଭଗବାନ ପିତା ଶିକ୍ଷକ ଗୁରୁ ରୂପରେ ଆମକୁ ମିଳିଛନ୍ତି, ଏହି ସ୍ମୃତିରେ ରହି ସର୍ବଦା ହର୍ଷିତ ରହିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, କୌଣସି ବି କଥାରେ ଦୁଃଖ କରିବାର ନାହିଁ। ପରଦର୍ଶନ ପରଚିନ୍ତନରେ ସମୟକୁ ବରବାଦ କରିବାର ନାହିଁ। କୌଣସି ବି କଥାରେ ଦୁଃଖ କରିବାର ନାହିଁ। ପରଦର୍ଶନ ପରଚିନ୍ତନରେ ସମୟକୁ ବରବାଦ କରିବାର ନାହିଁ। ଆଜିର ବରଦାନ ଅଛି, ବିଶ୍ୱ କଲ୍ୟାଣକାରୀ ହୋଇ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର ଦାନ ଦେଉଥିବା ମାଷ୍ଟର ଦାତା ହୁଅ। ବିଶ୍ୱ କଲ୍ୟାଣକାରୀ ହୋଇ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର ଦାନ ଦେଉଥିବା ମାଷ୍ଟର ଦାତା ହୁଅ। ଦୁନିଆରେ କେତେ ବି ଗଣ୍ଡଗୋଳ ହେଉ ବା ଲଢ଼େଇ ଝଗଡ଼ା ହେଉ, ଏହିଭଳି ଅଶାନ୍ତି ସମୟରେ ତୁମେମାନେ ମାଷ୍ଟର ଶାନ୍ତିଦାତା ହୋଇ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦିଅ। ନିଜେ ବିଚଳିତ ହୁଅ ନାହିଁ, କାହିଁକି ନା ତୁମେମାନେ ଜାଣିଛ ଯେ ଯାହା ସବୁ ହେଉଛି ତାହା ଭଲ ହେଉଛି ଏବଂ ଆଗକୁ ଯାହା ବି ହେବ ତାହା ମଧ୍ୟ ଆହୁରି ଭଲ ହେବ। କାରଣ ବିକାରର ବଶୀଭୂତ ମନୁଷ୍ୟମାନେ ତ ନିଶ୍ଚିତ ଲଢ଼ିବେ, ସେମାନଙ୍କର କାମ ହିଁ ସେଇଆ। କିନ୍ତୁ ତୁମେ ବିଶ୍ୱକଲ୍ୟାଣୀ ଆତ୍ମାମାନେ ସର୍ବଦା ମାଷ୍ଟର ଦାତା ହୋଇ ଶାନ୍ତିର ଦାନ ଦେଇ ଚାଲ। ଏହା ହିଁ ତୁମମାନଙ୍କର ସେବା। ଆଜିର ସ୍ଲୋଗାନ ଅଛି, ଯଦି ନିଜର ସର୍ବପ୍ରାପ୍ତି ଗୁଡ଼ିକ ସର୍ବଦା ସ୍ମୃତିରେ ରଖିବ, ତେବେ ଦୋଷ ଦୁର୍ବଳତା ସହଜରେ ସମାପ୍ତ ହୋଇଯିବ। ଯଦି ନିଜର ସର୍ବପ୍ରାପ୍ତି ଗୁଡ଼ିକ ସର୍ବଦା ସ୍ମୃତିରେ ରଖିବ, ତେବେ ଦୋଷ ଦୁର୍ବଳତା ସହଜରେ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।